ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛି ପୁରୀର ସମଙ୍ଗ ହେଲିପ୍ୟାଡ୍। ପାଖାପାଖି ଏଠି ଚାରୋଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ପୂର୍ବ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଆଗକୁ ଦେଖିକି ନିଶ୍ଚିତ ଭାବରେ ଆମେ କହିପାରିବା, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ହେଲିପ୍ୟାଡ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ପୁରା ସଠିକ୍ ଭାବରେ ଚେକିଂ କରାଯାଉଛି। କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ଏଠି ଆସି ତନାଘନାରେ ଭାବରେ ଆରମ୍ଭ କରୁଛନ୍ତି ଏବଂ ଯେଉଁ କହିବା ଆମେ ବ୍ୟାରିଗେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମଙ୍ଗ ଏଇ ଯେଉଁ ହେଲିପ୍ୟାଡ୍ ପଡ଼ିଆଠାରୁ ଯାହା ସୂଚନା ରହିଛି, ମନ୍ଦିର ଏବଂ ଶ୍ରୀମନ୍ଦିରଙ୍କର ଦର୍ଶନ, ମା ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ ଏବଂ ସେଠୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଆୟୁର୍ବେଦିକ ତାଙ୍କ ନାମରେ ଗୋଟେ କଲେଜ ରହିଛି, ସେଠାକାର ପ୍ରୋଗ୍ରାମରେ ଯାହା ଯୋଗଦେବେ ଏବଂ ପରବର୍ତ୍ତୀ ପରେ ଯେଉଁ ବାୟୁସେନାଙ୍କର ଯେଉଁ ପରିକ୍ରମା, ବାୟୁସେନାଙ୍କର ଯେଉଁ କଳା କୌଶଳ ପ୍ରଦର୍ଶନ କରାଯିବ, ତା ଉପରେ ମଧ୍ୟ ମହାମହିମ ଯିବାର ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ବର୍ତ୍ତମାନ ଏ ଯେଉଁ ସମଙ୍ଗ ହେଲିପ୍ୟାଡ୍ ଠାରେ ସ୍ୱତନ୍ତ୍ର ଭାବରେ ଏଠି ପୁରା ପ୍ରସ୍ତୁତ ରହିଛି, ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତ ରହିଛି। ଆମେ ହେଲିପ୍ୟାଡ୍ର ଦୃଶ୍ୟ କହିବା, ଯେଉଁଭଳି ଭାବରେ ମହାମହିମ ଆସିବେ ତାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଏଠି ଆସି ଅତିରିକ୍ତ ଡିଜି ମଧ୍ୟ ଆସି ପହଞ୍ଚିଛନ୍ତି। ସିକ୍ୟୁରିଟି ବ୍ୟବସ୍ଥାର ଗୁଇନ୍ଦା ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି। ପୁରା ପ୍ରସ୍ତୁତ ରହିଛି ଏଠି ହେଲିପ୍ୟାଡ୍ ଏବଂ କିଛି ସମୟ ଯାହା ସୂଚନା ରହିଛି, ପାଖାପାଖି 9ଟା 50ରୁ 55 ଭିତରେ ବୋଧେ ଏଠି ଆସି ମହାମହିମ ଆସି ପହଞ୍ଚି ପାରନ୍ତି। ତାକୁ ଆଖି ଆଗରେ ରଖି ପୁରା ପ୍ରସ୍ତୁତ ରହିଛି ବର୍ତ୍ତମାନ ହେଲିପ୍ୟାଡ୍।
ନିହାତି ଭାବରେ ଅରୁଣ, ଆମେ ଦେଖୁଥିଲୁ ଆପଣଙ୍କ ମାଧ୍ୟମରେ ସିଧାସଳଖ ଇଏ ଚିତ୍ର ତାଳବଣିଆ ହେଲିପ୍ୟାଡରୁ ଯେ କେମିତି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗୋଟିଏ ପଟେ ପ୍ରଥମେ ତ ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି, ପରବର୍ତ୍ତୀ ସମୟରେ କଲେଜକୁ ମଧ୍ୟ ଯିବାର ରହିଛି ବା ଚିକିତ୍ସାଳୟକୁ ଯିବାର ରହିଛି ଏବଂ ଅନ୍ୟପଟେ ସବୁଠୁ ବଡ଼ ଆକର୍ଷଣର କଥା ହେଉଛି ଯେ ଯେତେବେଳେ ନୌସେନା ଦିବସରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅରୁଣ, କୁହାଯାଉଛି ଯେ ପାଖାପାଖି 85 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଆଜି ପୁରୀରେ, 300 ଅଫିସର ମୁତୟନ ହୋଇଛନ୍ତି। ଏ ଦିଗରେ ସୁରକ୍ଷାକୁ ଆପଣ କେମିତି କଡ଼ାକଡ଼ି ଭାବରେ ଦେଖିବାକୁ ପାଉଛନ୍ତି କି
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା ସଠିକ କଥା, ପାଖାପାଖି 85 ପ୍ଲାଟୁନରୁ ଅଧିକ ଫୋର୍ସ ରହିଛନ୍ତି, ସିନିୟର ଅଫିସର ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ କହିପାରିବା କଡ଼ା ସୁରକ୍ଷା ବଳୟ ଭିତରେ ଏବେ ପୁରୀ ରହିଛି ଏବଂ ନିଶ୍ଚିତ ଭାବରେ କୌଣସି ଅପ୍ରୀତିକର ଘଟଣା ନ ରୁହେ, ଛୋଟ ତ୍ରୁଟିଟିଏ ନ ରୁହେ, ତା ପ୍ରତି ସଜାଗ ରହିଛି ପ୍ରଶାସନ। ଏବଂ ଅନ୍ୟପଟେ ଆମେ କହିପାରିବା କି ପୁରା ଯଦି ଆମେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଛେ, ତାହେଲେ ଆମେ ସାକ୍ଷୀ ଗୋପାଳ ଠାରୁ ଆଗକୁ ଚନ୍ଦନପୁର ପରେ ପରେ ସ୍ୱତନ୍ତ୍ର ଭାବରେ ସେଠୁ ମଧ୍ୟ କଡ଼ାକଡ଼ି ଭାବରେ ସୁରକ୍ଷା ବଳୟ ଭିତରେ ରଖୁଛନ୍ତି। ତନ ତନ କରି ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ପାସ୍ ବ୍ୟବସ୍ଥା ରହିଛି ତାଙ୍କୁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁମାନଙ୍କର ପାସ୍ର ବ୍ୟବସ୍ଥା ନାହିଁ ତାଙ୍କୁ ମଧ୍ୟ ଯଦି ବାହାରୁ ଦର୍ଶନ କରିପାରିବେ, ବାହାରୁ ସେ କଳାକୌଶଳ ଦେଖିବାର ରହିଛି, ତାହେଲେ ସେଇ ହିସାବରେ ପ୍ରସ୍ତୁତ ରହିବାକୁ ପଡ଼ୁଛି। ଅନ୍ୟପଟେ ଆମେ କହିପାରିବା କି ଯେଉଁ ଯଦି କହିବା, ଯେହେତୁ ମହାମହିମ ଆସି ପହଞ୍ଚିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତତ୍ସହିତ ପୁରୀ ସାଂସଦ ସିଏ ମଧ୍ୟ ଆସି ହେଲିପ୍ୟାଡ୍ ପାଖରେ ପହଞ୍ଚି ସାରିଛନ୍ତି ଏବଂ ପୁରା ମୋଟାମୋଟି ଭାବରେ ଯଦି ଆମେ ସ୍ୱସ୍ତିକା କହିବା, ପୁରୀର ପୁରା ଆଖପାଖ ଅଞ୍ଚଳ ଚତୁଃପାର୍ଶ୍ୱ ପୁରା ସିକ୍ୟୁରିଟି ଭିତରେ ସମ୍ପୂର୍ଣ୍ଣ ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ମନ୍ଦିର ପାଖ କଥା କହିପାରିବା, ହେଲିପ୍ୟାଡ୍ କଥା କହିପାରିବା, ପୁରୀକୁ ପ୍ରବେଶ ଦ୍ୱାର କଥା ମଧ୍ୟ କହିପାରିବା, କୋଣାର୍କ ଯେଉଁ କଥା କହିପାରିବା, କୋଣାର୍କ ପଟ ଯିବାର ଯେଉଁ ରହିଛି ବାଲିଘାଇ ରାସ୍ତା ସେପଟ କଥା କହିପାରିବା, ଚତୁଃପାର୍ଶ୍ୱ ବ୍ରହ୍ମଗିରି ପଟ ମଧ୍ୟ କହିପାରିବା, ପୁରୀର ଚତୁଃପାର୍ଶ୍ୱ ପ୍ରସ୍ଥାନ ପଟ ଏବଂ ଯୋଉ ଆଗମନ ପଟର ପୁରା ସଡ଼କ ଭିତରେ ରହିଛନ୍ତି ସ୍ୱସ୍ତିକା।
ପୁରା ପୁରୀକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ବୋଲି କୁହାଯାଇପାରେ ଅରୁଣ, କାରଣ ସାଧାରଣତଃ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଥାଏ, ବ୍ଲୁ ବୁକ୍ ଆଧାରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ, କଡ଼ା ସୁରକ୍ଷା ବ୍ୟବସ୍ଥା ବି ରହିଥାଏ। ତ ଏ ଆଧାରରେ ନିଶ୍ଚିତ ଭାବରେ ଚଳିତ ଥର ମଧ୍ୟ ଏବଂ ଅନ୍ୟପଟେ ଯେହେତୁ ନୌସେନା ଦିବସ ମଧ୍ୟ ରହିଛି, ବଡ଼ ବଡ଼ ଅତିଥିମାନେ ମଧ୍ୟ ଆସିବେ, ସେଥିପାଇଁ ମଧ୍ୟ ଏ ବ୍ୟବସ୍ଥାଟିକୁ ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରାଯାଉଛି।